ଦେଖନ୍ତୁ, ପ୍ରଥମ ଥର ଦେଖୁଛୁ ମହାପ୍ରସାଦକୁ ନେଇକରି ଗୋଟେ ବୈପାରିକରଣ ବୋଲି ଆମେ ତାକୁ କହିବା। ମହାପ୍ରସାଦ ହେଉଛି ଗୋଟେ ପବିତ୍ର ଜିନିଷ। ଯଦି ଆପଣ କାହାକୁ ଦେବେ, ଏତେ ପ୍ରେସ୍କୁ କହିକିରି, ଏତେ ଧୁମଧାମରେ, ଏତେ ନିଜର ପ୍ରଚାର କରିକିରି ସିଏ ଦେବାଟା ମୋତେ କାହିଁ ଗୋଟେ ଲାଗୁଛି ଯେମିତି ଗୋଟେ ଭାରି ଛୋଟ ମାଇଣ୍ଡସେଟ୍ ପରି। ଯଦି ମହାପ୍ରସାଦ ଜଣେ ପାଇବ, ଆମର ବିଶ୍ୱାସ ଅଛି ହିନ୍ଦୁ ଧର୍ମରେ ପ୍ରଭୁ ଶ୍ରୀ ଜଗନ୍ନାଥ ଯାହାକୁ ଚାହିଁବେ ସିଏ ତାଙ୍କର ମହାପ୍ରସାଦ ନିଶ୍ଚିତ ଭାବେ ପାଇବେ। ଲ ମିନିଷ୍ଟର ଭାବୁଛନ୍ତି ଯେ ସିଏ ନିଜେ ଦେଇ ଦେଉଛନ୍ତି ତାଙ୍କର ପକେଟରୁ ଖର୍ଚ୍ଚ କରିକିରି ମହାପ୍ରସାଦ। ଏ ଅହଙ୍କାର ଭଲ ନୁହେଁ। ଏ ଅହଙ୍କାରରୁ ସେ ଦୂରରେ ରୁହନ୍ତୁ। ମହାପ୍ରସାଦ ଯଦି ଦେଉଛନ୍ତି, ଗୋଟେ ଭଲ ପଦକ୍ଷେପ ଦିଅନ୍ତୁ। ଏଇଟା ତ ହେଉଥିଲା ଆଗରୁ, ସେ ତାକୁ ନେଇକରି ନାଟକ କଲେ ଆଉ ସେ ଅନନେସେସରିଲି ସେ ନାଟକଟାକୁ ଆଗେଇକିରି ନେଇକିରି ଗଲେ। ଆମେ ଆଶା କରୁଛୁ ଏତେ ବଡ଼ ଗୋଟେ ସକ୍ସେସଫୁଲ୍ ଆମର ଫାଇନାନ୍ସିଆଲ ପୋଜିସନରେ ଆମେ ରଖିକିରି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଥିଲେ। ଆଶା କରିବା ଯଦି ଭକ୍ତଜନଙ୍କୁ ସେ ମହାପ୍ରସାଦ ଦେଉଛନ୍ତି, ନିଜର ପ୍ରଚାର ପାଇଁ ତାକୁ ଲଗାନ୍ତୁ ନାହିଁ। ଆମେ ଆଶା କରୁଛୁ ଯେ ସେ ୟାକୁ ବି ନେଇକରି ଯଦି ସାରା ଓଡ଼ିଶାରେ ଯେମିତି ବର୍ତ୍ତମାନ ରଙ୍ଗ ଚେଞ୍ଜ କରିକିରି ବୋର୍ଡ଼ ଲଗେଇଛନ୍ତି, ସେମିତି ବୋର୍ଡ଼ ନ ଲଗାନ୍ତୁ, ଆଟଲିଷ୍ଟ ମହାପ୍ରସାଦ ଦିଅଙ୍କୁ। ଏସବୁ ଜିନିଷକୁ ସେମାନେ ରାଜନୀତି ଭିତରକୁ ନ ଟାଣନ୍ତୁ। ଆମେ ଖୁସି ହେବୁ ଯେ ଗୋଟେ ଭଲ କାମ ହେଉଛି। ମୋତେ କାହିଁ କେଉଁଠି ଗୋଟେ ଲାଗୁଛି ଏ ଯେଉଁ ପ୍ରଚାର ଓ ପ୍ରସାର ହେଉଛି ମହାପ୍ରସାଦ ଦେଇଦେବେ ବୋଲି, ଏଇଟା ତାଙ୍କର ଅହଙ୍କାର। ଅହଙ୍କାର ତ ଶୁରୁ ହେଇଥିଲା ଯେଉଁଦିନ ମାନନୀୟ ମୁଖ୍ୟମନ୍ତ୍ରୀ ନିଜକୁ କହିଥିଲେ ଯେ ସିଏ ହେଉଛନ୍ତି ଜଗନ୍ନାଥ। ଆଉ ପାଦେ ଯାଇକରି ଆଇନ ମନ୍ତ୍ରୀ ତାକୁ ନେଇକରି ଚର୍ଚ୍ଚା କରୁଛନ୍ତି ଯେ ସେ ଦେଇଦେବେ ମହାପ୍ରସାଦ। ମୋତେ ଲାଗୁଛି ଏସବୁ ଛୋଟ ଚିନ୍ତାରୁ ଦୂରେଇ ରହିଲେ ବହୁତ ଭଲ ହୁଅନ୍ତା।
ସାର୍, ଆମେ ଦେଖିବା ଯଦି ଦିଲ୍ଲୀରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ହେଇଥିଲା, ତାକୁ ନେଇ ମୁଖ୍ୟମନ୍ତ୍ରୀ ତତ୍ପର ହୋଇଛନ୍ତି ଏବଂ ଗୋଟେ ତାଙ୍କ ପରିବାର କେମିତି ଯାଇକି ଦିଲ୍ଲୀରେ ପହଞ୍ଚିବେ ସେ ନେଇ ଗୋଟେ କମିଟି ଗଠନ କରିଛନ୍ତି, ସେମାନଙ୍କୁ କେମିତି ପଠେଇବେ।
ମୁଖ୍ୟମନ୍ତ୍ରୀ ତତ୍ପର ହେଇଛନ୍ତି ବୋଲି କୌଣସି ସୁରାକ ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ଆପଣ କହୁଛନ୍ତି, ମୁଁ ଜାଣି ଖୁସି ହେଲି। କିନ୍ତୁ ଗତକାଲି ଯେଉଁ ଷ୍ଟେଟମେଣ୍ଟ ମୁଁ ଗଭର୍ଣ୍ଣମେଣ୍ଟର ଦେଖିଛି, ମୁଖ୍ୟମନ୍ତ୍ରୀ ତ ଏଠି ନଥିଲେ, ସେ ବିଭିନ୍ନ ଜାଗାକୁ ଯାଇଛନ୍ତି, କେଉଁଝରକୁ ଯାଇଛନ୍ତି। ତା ଦେହରେ ଗୋଟେ ପୋଲିସର ଷ୍ଟେଟମେଣ୍ଟ ଆସିଥିଲା ଯେ ସେ ତତ୍ପର ଅଛନ୍ତି। କିନ୍ତୁ ଯେତିକି ଆମେ ଆଶା କରୁଥିଲୁ, ଜଣେ ମହିଳା ଯିଏ ଓଡ଼ିଶାର ଅଧିବାସୀ, ତାଙ୍କ ପ୍ରତି ଯେଉଁ ଅମାନୁଷିକ ଆଟାକ୍ ହେଇଛି, ତାପରେ ଯେତିକି ତତ୍ପରତାର ସହ ରେସ୍ପନ୍ସ ହେବା ଦରକାର, ସେ ରେସ୍ପନ୍ସଟା ହେଇନାହିଁ ଯେଉଁଟା ଆମେ ଆଶା କରୁଛୁ। ବହୁତ ଗପ ହେଉଛି, ଆଶା କରିବା ଯେ ଯେତେବେଳେ ଯେକୌଣସି ମହିଳା
ଓଡ଼ିଶାରେ ତ ଏମିତି ଅନେକ ଘଟଣା ଅଛି, କିନ୍ତୁ ସେତିକି ତ ତତ୍ପର ହୋଇନାହାନ୍ତି ମୁଖ୍ୟମନ୍ତ୍ରୀ କି ଉପମୁଖ୍ୟମନ୍ତ୍ରୀ, କୌଣସି ତତ୍ପର ହୋଇନାହାନ୍ତି ଯେମିତି ପୂର୍ବରୁ ଅନେକ ଘଟଣା
ଶୁଣନ୍ତୁ, ବିଭିନ୍ନ ଜାଗାରେ ତତ୍ପର ହେବାଟା ତାଙ୍କର ଦାୟିତ୍ୱ। ମୁଁ କିଛି ଦିନ ତଳେ ଦେଖିଲି ଜଣେ ଥାନାରେ ପଶିକିରି ଜଣେ ମହିଳା ଉତ୍ପାତ କରୁଛନ୍ତି। ମୁଁ ସେଠି ମନ ଭିତରେ ଆସିଲା ଯେ ଏତେ ଉତ୍ପାତ କଲା ଯାଏଁ ତାଙ୍କ ପାଖରେ ମହିଳା ପୋଲିସ କାହାନ୍ତି? କାହିଁ ମହିଳା ପୋଲିସ ରଖୁନାହାନ୍ତି? ଗୋଟେ ପଟେ ଆପଣ ମାନେ ଶକ୍ତି ଫୋର୍ସ କହିକିରି ବାହାରେ ଲୋକଙ୍କ ବୁଲେଇବେ ମହିଳାମାନଙ୍କୁ, କିନ୍ତୁ ଆପଣ ଯେଉଁ ଥାନାରେ ରହିବା କଥା ମହିଳା ପୋଲିସ, ମହିଳା ପୋଲିସ ନାହାନ୍ତି, ଯାହାର ଆବସେନ୍ସରେ ସେଇ ଯେଉଁ ମହିଳାଟି ସିଏ ଦୁର୍ବ୍ୟବହାର କଲା, ଯେଉଁଟା ଆଇନତଃ ଗ୍ରହଣୀୟ ନୁହେଁ। ଆମେ ଆଶା କରିବା ଏଇ ଯେଉଁ ଲୋକ ଦେଖାଣିଆ ଫୋର୍ସ ଛାଡ଼ୁଛନ୍ତି, ସମାନ ତାଳରେ ସେମାନେ ଥାନାରେ ମଧ୍ୟ କିଛି ମହିଳା ପୋଲିସ ରଖିବେ। ବିଭିନ୍ନ ଜାଗାରେ ତତ୍ପରତା ଦେଖେଇଲେ ଆମର ସହର ସୁରକ୍ଷିତ ରହିବ, ଆମେ ଖୁସି ରହିବା। ଧନ୍ୟବାଦ।